କହିଲା, ଯାତନା ଆସୁଛି କାତର ନ ହୁଅ, ପଛରେ ଗୁରୁ ଅଛନ୍ତି।
ଗୁରୁ ଅଛନ୍ତି।
ଇଏ କର୍ମ ନ କରି ଗୁରୁକୁ ଲୋଡ଼ିଲେ କିଏ ତୋ କଥା ଶୁଣନ୍ତି।
କିଏ ତ କଥା ଶୁଣୁଛି?
ଦୁଃଖ ପଡ଼ିଲା ବେଳେ ଅଧୈର୍ଯ୍ୟ ହବନି କି ଧର୍ମ ଛାଡ଼ିବନି।
ନାଇଁ ନାଇଁ।
ତାହେଲେ ତ ପାଖରେ ସବୁବେଳେ ଗୁରୁମାନେ ଭଗବାନ ରହିବେ।
ହଁ।
ଦୁଃଖରେ କାତର ହେବେନି କି ସୁଖ ପାଇଲେ ଗୁରେ ଚାତର ଦେଖେଇବେନି।
ହଁ, କବି ଲେଖିଲେ, କର୍ମ ନ କରି ଗୁରୁକୁ ଲୋଡ଼ିଲେ କିଏ ତ କଥା ଶୁଣୁଛି।
ହଁ ହଁ।
ଯଦି କର୍ମ ନ କରି ଭଗବାନଙ୍କୁ ଡାକିବୁ, ତାହେଲେ ବ୍ରହ୍ମରେ କେବେ ଲୀନ ହୋଇପାରିବୁ?
ନାଇଁ ନାଇଁ।
ସେଇଥିପାଇଁ ଭଲ କର୍ମ କରି ତାକୁ ଡାକେ, ସେ ଶୁଣିବ।
କିରେ, ଭଲ କର୍ମ କରିବୁ, ପ୍ରଭୁଙ୍କୁ ଡାକିବୁ।
ହଁ।
ତାହେଲେ ପଣ୍ଡିତେ ବାଳକ ଆଜ୍ଞା ଶବର ବଂଶରେ ଜନ୍ମ।
ହଁ ହଁ।
ଦିନ ସାରା ଯାଇଛି ମା ବାପା ମାଙ୍କ ପାଇଁ ଖାଇବାକୁ ଆଣିବା ପାଇଁ।
ହଁ ହଁ।
ଯୋଉ ମାର ଶୁଖିଲା ମୁହଁ ଦେଖିଲେ ଛାତି ଫାଟିଯାଏ ବାଳକର ଆଜ୍ଞା, ଯୋଉ ବାପାଙ୍କର ଶୁଖିଲା ମୁହଁକୁ ଦେଖିଲେ ଛାତି ପଣ୍ଡିତେ ମର୍ମାହତ ହୋଇଯାଏ। ଯୋଉ ମା ପଣ୍ଡିତେ ପାଞ୍ଚଟା ପୁଅକୁ ମଣିଷ ଦିଏ, କିନ୍ତୁ ଭବିଷ୍ୟତରେ ସେଇ ମାକୁ ପାଞ୍ଚଟା ପୁଅ ମିଶି ଗୋଟେ ମାକୁ ପୋଷି ପାରନ୍ତିନି, ପାଳି କରି ଦିଅନ୍ତି ଆଜ୍ଞା।
ହଁ।
ଏଇ ହଉଛି ଆମ ପରିବେଶ, ଆମ ପବିତ୍ରମୟ ପରିବାରର କଥା।
ଆଜ୍ଞା।
ସେଇଥିପାଇଁ ଆପଣମାନଙ୍କର ପଣ୍ଡିତେ ପାରିକୁଦ ଗଡ଼କବି ଡକ୍ଟର ମାୟାଧର ମାନସିଂହ କହିଲେ, କହିଲା, କହ ସିନା କିଏ ହବ ମା ପରି,
କହିଲେ।
ପରି
ମା ସିନା ସାରା ସଂସାର,
ରୁବାନି
ଇଏ ପାଳି ଓଷା ବ୍ରତ ପୁନେଇ,
ପରମା
ପୁଅ ପାଇଁ କିଏ ଶୁଭ ମନା।
ନାଚିବା।
ପୁଅର ଲମ୍ବା ଆୟୁଷ ପାଇଁ ମା କେତେ ଓଷା ବ୍ରତ କରେ ଆଜ୍ଞା।
ହଁ ହଁ।
ହେ ମୋର ପଣ୍ଡିତେ, ପୁଅ ଯେତେ ଖାଇଲେ କହିବନି ମୋ ପୁଅ ଖାଇଛି ବୋଲି।
ହଁ।
ଆଉ ଯୋଡ଼ିଏ ଖାଇଦିଏ।
ପୁଅ ଜ୍ୱର ହେଲେ ମା କେବେ ରାତିରେ ଶୋଇବନି ଆଜ୍ଞା।
ଶୋଇବ ନା।
ନାଇଁ ନାଇଁ।
ପୁଅ ବର୍ଷାରେ ଓଦା ହେଲେ ମା କେବେ ପୁଅକୁ ଦୋଷୀ କହିବନି ମା।
ହଁ।
ବାରିପଡା ମେଘଟା ଯଦି ଆଉ 5 ମିନିଟ ଛାଡିଥାନ୍ତା, ଓଏ ମୋ ପୁଅଟା ଓଦା ହେଇଥାନ୍ତା।
ହଁ, ସେଇଥିପାଇଁ ଆପଣଙ୍କର ନୟାଗଡ଼ ଜିଲ୍ଲାରେ ଜଣେ ବରେଣ୍ୟ କବି ଭାଗବତ ପ୍ରଧାନ, ସିଏ କହିଲେ, ନାରୀ ଜାତି ସିନା ଗୋଟେ ପ୍ରକାର, କିନ୍ତୁ ମା ଅଧିକା ହବ।
ଆଜ୍ଞା। ହଁ।
ମାକୁ ଅଧିକା କାହିଁ କରାଯାଇଛି ଆଜ୍ଞା?
କାହିଁକି?
ବେଶୀ ମାକୁ ଦିଆଯାଇଛି। କହିଲା, ଜୀବନର ସଙ୍ଗୀ ଦୁଃଖ ସୁଖ ଲାଗିବେନି ବାସି ଅଛି ବେନି ନା,
ଅଛି ବେନି ନା, ବେନି ପାଶେ ଅଛି ବେନି ନା।
ଭବ ସିନ୍ଧୁ ନୀର ହୋଇବାକୁ ପାର ଜଣେ ଭାରିଯାକୁ ଜଣେ ମା।
ଜଣେ ଭାରିଯାକୁ ଜଣେ ମା, ଜଣେ
ଜଣେ ଭାରିଯାକୁ ଜଣେ ମା।
ଅଙ୍ଗ ଆସନେ ତ ଲାଗିଲେ ଜନନୀ କାନ୍ଦି କରିଦେବ ଛାତି ଓଦା।
କାନ୍ଦି କରିଦେବ ଛାତି ଓଦା, କାନ୍ଦି କରିଦେବ ଛାତି ଓଦା।
ଭାରିଯା କହିବ ବାହାରେ ବୁଲୁଛି, ଭାରିଯା କହିବ ଦୁଇ ଖଣ୍ଡ କାଠ ହାଣୁ ହାଣୁ ଲାଗେ।
ହାଣୁ ହାଣୁ ଲାଗେ କେତେ ବାଧା
ଏତେ ବାଧା।
ରହ, ମା ମାନେ ଯଦି ଥରେ ପୁଅର ଦେହରୁ ଝାଳ ବୋହିଯାଏ, ମା କାନି ପଣତରେ ପୋଛିଦବ, ଆହା ମୋ ପୁଅ କେତେ କଷ୍ଟ କରୁଛି।
ହାଣୁ ହାଣୁ।
କିନ୍ତୁ ଭାରିଯା କହିବ ଦି ଖଣ୍ଡ କାଠ ହାଣୁ ହାଣୁ ଏତେ ବାଧା ହେଇଗଲା ତମକୁ।
ଆହା,
ନାରୀ ଜାତି କିନ୍ତୁ ମା ଦେଖ ମନ ଆଉ ସ୍ତ୍ରୀ ମନ ଦେଖନ୍ତୁ ଆଜ୍ଞା। ଭଲ ଦରବଟେ ପାଇଲେ ଜନନୀ କାନି ପଣତରେ ବାନ୍ଧିଥିବ,
କାନି ପଣତରେ କାନି ପଣତରେ ବାନ୍ଧିଥିବ,
ଇଏ ଭାରିଯା କହିବ ବାହାରେ ବୁଲୁଛି କେତେ ଭଲ ମନ୍ଦ।
ଖାଉଥିବ, କେତେ ଭଲ ମନ୍ଦ ଖାଉଥିବ।
ଯଦି ଭଲ ଦରବଟେ ମିଳିଗଲା, ବୁଢୀ ମା କିନ୍ତୁ କାନ୍ଧରେ ବାନ୍ଧିଥିବ, ମୁଁ ମୋ ପୁଅ ଯାଇଛି ବାହାରକୁ, ଆସିଲେ ଖାଇବ। ସ୍ତ୍ରୀ ପଣ୍ଡିତ ଏମିତି କହିବ?
ନାଇଁ ନାଇଁ।
ବାହାରେ ବୁଲୁଛି, କେତେ ଭଲ ମନ୍ଦ ଖାଉଥିବ।
ହଁ।
ମା ପଣ୍ଡିତେ ସବୁବେଳେ ଅଧିକା ହବ ଆଜ୍ଞା। କହିଲା, ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଟିକେ ଗା ଗା,
କହିବ ଟିକିଏ ଗା ଗା, କହିବ ଟିକିଏ ଗା ଗା।
ଭାରିଯା କହିବ ଘରଟାରେ କିମ୍ବା ଗୁତି ପରି ହୁଅ ଭା ଭା।
ଭାବା କୁତି ପରି ହୁଅ ଭାବା।
ଯଦି ଭଲ ଗୀତଟି ପୁଅ କେତେବେଳେ ପଢୁଥିବ, ମା କହିବ, ପୁଅରେ ଆଉ ଟିକେ ଗାଇଲୁ, ଭଲ ସୁଆଦ ଲାଗୁଛି, ଆଉ ଟିକେ ଗା, ଭାରି ଭଲ ଲାଗୁଛି ରେ। କିନ୍ତୁ ସ୍ତ୍ରୀ କି ଭଲ ଲାଗିବନି, କାହିଁ ଏଠି କୁକୁର ଭଳିଆ ଭେ ଭେ ହଉଛ, ବାହାରକୁ ଗଲ। କିନ୍ତୁ ମାର ପଣ୍ଡିତେ ପବିତ୍ର ମହନୀୟତା ମନ ସବୁବେଳେ ବଳିଷ୍ଠ ଆଜ୍ଞା।
ହଁ।
ସେଇଥିପାଇଁ ଭାଗବତ ପ୍ରଧାନ କହିଲେ, ଏ ଦୁଇ ମଧ୍ୟରୁ ଗୋଟିଏ ଯେ ଭଲ, ଗୋଟିଏ ଯେ ମନ୍ଦ, ବାଛି ନିଅ।
କହିଲେ। ଗୋଟିଏ ଯେ ମନ୍ଦ ବାଛି ନିଅ।
ଇଏ କହେ ଭାଗବତ କୀର୍ତ୍ତନ ଜଗତ, ଜଣେ ମଦ ଜଣେ ଗୁଆ ଘିଅ।
ଜଣେ ଗୁଆ ଘିଅ, ଜଣେ ମଦ ଜଣେ।
ରହ, ଭାଗବତ ପ୍ରଧାନ କହିଲେ, ଦିଟା ମଧ୍ୟରୁ, ମା ଆଉ ସ୍ତ୍ରୀ ମଧ୍ୟରୁ ଗୋଟେ ମଦ ଆଉ ଗୋଟେ ଖାଣ୍ଟି ଗୁଆ ଘିଅ।
ହଁ। ହଁ।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ନାରୀ ଜାତିକି ନିନ୍ଦା କରିବା କଥା କବି ଲେଖି ନାହାନ୍ତି। ସ୍ତ୍ରୀ ବଂଶ ରକ୍ଷା କଲା ବେଳେ ମା ପଣ୍ଡିତ ମଣ୍ଡଳୀ ପୁଅକୁ ବଞ୍ଚାଇ ଦିଏ।
ହେ ହେ।
ସେଇଥିପାଇଁ ଅଜସ୍ର ତ୍ୟାଗ କରିଥାଏ ମା।
ହଁ।
ସେଇଥିପାଇଁ ପଣ୍ଡିତେ ପୁଅ ଯେମିତି ମା ପାଇଁ ଅଧୀର ହବା ଦରକାର, ମା ଯେମିତି ପୁଅ ପାଇଁ ଅଧୀର, ପୁଅ ସେମିତି ମାକୁ ଦେଖିଲେ ଅଧୀର ହଉ ଆଜ୍ଞା। ଖାଲି ପୁଅକୁ ମା ଭଲ ପାଇବ ଆଉ ମାକୁ ପୁଅ ଭଲ ପାଇବନି, ଏଇଟା ସ୍ୱାର୍ଥପର ହେଇଯିବ ଆଜ୍ଞା। ସେଇଥିପାଇଁ ପଣ୍ଡିତେ ମହାଭାରତରେ ଭଗବାନ ବ୍ୟାସ କହିଲେ, ଜୀବନରେ ମଣିଷ ଏଇ ଭୁଲ କେବେ କରିବନି।
କହିଲେ, କରିବ ନା।
କହିଲା ଷଷ୍ଠ ଛଦି ପିତୃମାତୃଘାତୀ,
ହାତୀ।
କହିଲା ଦତ୍ତା ପହାରି ସୂତା ବିକ୍ରୟଞ୍ଚ, କହିଲା ଗୋବୀଜ ହୃଦୟ ପରଦାର କୃତ୍ୱା ନ ମୁଚ୍ୟତେ ପାପ ଶତ୍ରୁ ଯୁଗାଣି। ତୋ ପାଇଁ ବାପା ମା ଯେତିକି ତ୍ୟାଗ କରିଛନ୍ତି, ତୁ ତାଙ୍କ ପାଇଁ ସେତିକି କରେ।
ହଁ।
ବାପା ତତେ ଛୋଟିଆରୁ ବଡରୁ ଛୋଟରୁ ବଡ କଲେ, କେତେ ତ୍ୟାଗ କଲେ, ଜୀବନର ବାଧାକୁ ପାରିଗଲେ, ତୁ ବାପା ମାଙ୍କୁ ଯଦି ଗୁରୁତ୍ୱ ନ ଦେବୁ, ଏଇଟା ଗୋଟେ ବିଶ୍ୱାସଘାତକ ହେଇଯିବ।
ଏବେ
ସାବଧାନ ପଣ୍ଡିତେ, ବାପା ମାଙ୍କ ପ୍ରତି କେବେ ଅବିଚାର କରିବେ ନାହିଁ।
ଆହା।
ଆଜି ଆସିଲା ବେଳେ ବାପା ଆମର କହିଲେ, ଆଉ ଦେଖାଯାଉନି।
ହଁ। ହଁ।
ଦୁଆରେ ବସିଥିଲେ, କହିଲେ କୁଆଡେ ଯିବୁ?
ହଁ।
ମୁଁ କହିଲି ମା ଖିଲା ମୁଣ୍ଡାଙ୍କ ପାଖରେ ପାଲା ହବ।
ଆଚ୍ଛା।
ନା ଗୋଟେ କାମ କରିବୁ।
କଣ କାମ କରିବୁ ବାପା କହିଲେ?
ଜର ହେଇନି, ପାଟିଟା ଭଲ ଲାଗୁନି।
ହଁ, କେତେ ଦୁଃଖର କଥାରେ।
ଆଉ ସେଉ ଅଙ୍ଗୁର ଟିକେ କାଲି ଆସିଲା ବେଳେ ରଖିଛୁ ଆଣିବୁ।
ହଁ।
ତାକୁ ଆଣିବୁ, ତାକୁ ବସିକି ପେଁ ପେଁ ହବ।
ଥରେ ବାପାକୁ ପେଁ ପେଁ କହିଲୁ।
ସମାଜ ପ୍ରତି ଘର ପଣ୍ଡିତେ ଯିଏ ଏଇଠି ପହଞ୍ଚି ସାରିଛି, ଯେତେ ଯାହା କହିଲେ ପଣ୍ଡିତ ପରିବର୍ତ୍ତନ କିଏ ହବ କହ? ଯେ ନିଜକୁ ନିଜେ ପରିବର୍ତ୍ତନ ହବନି, ସେ ସମାଜକୁ ପରିବର୍ତ୍ତନ କରିପାରିବନି।
ନାଇଁ ନାଇଁ।
କହିଲେ ଆପେ ଆପଣାର ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା,
ତୁଟି ଯାଏ ବାସନା।
ଆପେ ଆପଣାକୁ ଚିହ୍ନି ନ ହେଲା ବାଇଆ,
ହେଲା ଭାଇଆ ସିନା ହେଲା।
ଆପେ ଭଲ ହେଲେ ଜଗତ ଭଲ ହୁଏ ସହଜେ,
ହେ ଭଲ।
ଇଏ ଆପଣାର ଦୋଷ ଦେଖିଲେ ଅନ୍ୟ ଦୋଷେ ନ ବଜେ।
ହେ ଅନ୍ୟ।
ସେଇଥିପାଇଁ ନିଜ ଦୋଷକୁ ଆଗେ ନିଜେ ସୁଧାରନ୍ତୁ, ଆପେ ଆପେ ସମାଜ ସୁଧାରିଯିବ।
ହଁ ହଁ।
ଏଇ ବାପା ମାଙ୍କୁ ଭଗବାନ ବୋଲି ମାନିଛି ବାଳକ ଶବର ପୁଅ, ୟାଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ ପଣ୍ଡିତେ କେତେ କଷ୍ଟ କରୁଛି।
ଆହା। ହି।
ଜଙ୍ଗଲକୁ ଯାଇଛି ଶିକାର କରିବା ପାଇଁ, କିନ୍ତୁ ଦିନ ବୁଲିଛି ଗୋଟିଏ ପକ୍ଷୀ ପାଇନି ଆଜ୍ଞା। ବୁଲି ବୁଲି ଆତଙ୍କିତ ହୋଇ ଅଧୀର ହୋଇ ଗୋଟିଏ ବଟବୃକ୍ଷ ମୂଳେ ବସିଛି। ଦେଖି ଅଧୀର ହୋଇ ଉପରକୁ ଚାହିଁଲା ବେଳକୁ ଇଏ ବଟବୃକ୍ଷ ଉପରେ ଗୋଟେ ମୟୂର ପକ୍ଷୀ ବସିଛି। ହେ
ହେ।
ଅସ୍ତା କାଢି କାଣ୍ଡିଆକୁ ଲଗାଇ ନଳକୁ ଜୋଖିଲା ଶବର ପୁଅ, କିନ୍ତୁ ଆଜ୍ଞା ପକ୍ଷୀ ଶିକାର କରିପାରିଲା ନାହିଁ।
ହଁ ହଁ।
ଚାରିଆଡେ ଆକୁଳ ହୋଇ ବିବ୍ରତ ହୋଇ ଚିନ୍ତା କଲା, କେମିତି ଆକୁ ଶିକାର କଲେ ମୋ ବାପା ମାଙ୍କ ପାଇଁ କିଛି ନେବି। ପାର୍ଶ୍ୱରେ ଗୋଟିଏ ବଲ୍ମୀକ ହୁଙ୍କା ଥିଲା, ସେ ହୁଙ୍କା ଉପରେ ପାଦକୁ ନ୍ୟସ୍ତ କଲା।
ଆହା। ହଁ।
କଲା ପକ୍ଷୀଟି ମୁଁ ନିଶ୍ଚିତ ଶିକାର କରିଦେବି।
ହି।
ହୁଙ୍କା ଉପରେ ପାଦକୁ ଥୋଇ ପଣ୍ଡିତ ଅଠା କାଢି କାଣ୍ଡିଆକୁ ଲଗଉଛି। ହେ
ହେ।
କଲା ନ ସହି ପଦର ଭାର, ଇଏ ବଲ୍ମୀକ ହୋଇଲା ଚୁର,
ହଁ।
ତପ ଭାଙ୍ଗି ମୁନି କ୍ରୋଧେ ହେଲେ ଇଏ କ୍ରୋଧେ ଅଭିଶାପ ଦେଇ କଲେ ଗର୍ଜନ। ମାଲ
କିଏ ରେ ବର୍ବ, ମୋ ତପସ୍ୟା ଭାଙ୍ଗିଲୁ?
ହବ ସେତିକି। ମା ମାନେ ଦୁଃଖ ଦରିଦ୍ର ମଣିଷକୁ କେତେ ପଣ୍ଡିତେ ତଳିତଳାନ୍ତ କରିଦିଏ। ସେଦିନ ଋଷିଟି ଭଗବାନଙ୍କୁ ତପସ୍ୟା କରି କରି ବଲ୍ମୀକ ପାଲଟି ଗଲାଣି। ବାଳକ ଚିନ୍ତା କଲା, ଏ ପକ୍ଷୀଟି ଶିକାର କରିବା ପାଇଁ ଏ ହୁଙ୍କାର ସାହାଯ୍ୟ ନବାକୁ ପଡିବ।
ଏଇ ହୁଙ୍କା ପରେ ଚଢି ପକ୍ଷୀ ଶିକାର କରିବି।
ଏ ହୁଙ୍କା ପରେ ପାଦକୁ ଥିଲା ବେଳକୁ ଇଏ ପଣ୍ଡିତେ ମାଟି ହୁଙ୍କା ନୁହଁ, ୟା ଭିତରେ ଏକ ଋଷି ଥିଲେ। ହେ
କିଏ ଆପଣ?
କାହିଁକି ମୋ ତପସ୍ୟା ଭାଙ୍ଗିଲୁ ରେ?
କିଏ ଆପଣ?
ତତେ କେତେ ଯୁଗ ଯୁଗ ଧରି ମୁଁ ତପସ୍ୟା କରୁଥିଲି।
ବଲ୍ମୀକି?
କହିଲା, ବାଳକରେ, ଯୋଉ ଭଗବାନଙ୍କୁ ପାଇବା ପାଇଁ ମୁଁ ତପସ୍ୟା କରୁଥିଲି, ସିଦ୍ଧି ମୋର ଲାଭ ହେଲାନି।
ଓ। ନାଇଁ।
ତୁ ମୋର ତପସ୍ୟା ତ ଭାଙ୍ଗିଦେଲୁ ନା?
ହେଲେ ପ୍ରଭୁ ହେ।
ମୁଁ ତ ଭଗବାନଙ୍କୁ ଦର୍ଶନ କରିପାରିଲି ନାହିଁ।
ହଁ।
ତୁ ଯଦି ମତେ 7 ଦିନ ମଧ୍ୟରେ ଭଗବାନ କୃଷ୍ଣକୁ ନ ଦେଇଦବ, ତାହେଲେ ବ୍ରହ୍ମ ହିସାବରେ ତୋତେ ମୁଁ ଭସ୍ମ କରିଦେବି।
ହେ ଋଷିଦେବ, ମୋ ପ୍ରଣାମ ନିଅନ୍ତୁ ପ୍ରଭୁ। ମୁଁ ଅଲକ୍ଷ୍ୟରେ ଏ କାମ କରିଛି ବଲ୍ମୀକ ଚିନ୍ତା କରି।